Hello everyone, welcome to SS Odia Tutorial. ଆଜି ଆମେ ବିଶ୍ୱନାଥ କରଙ୍କ ପ୍ରବନ୍ଧ ଇତିହାସ, ଏହି ପ୍ରବନ୍ଧର ପଞ୍ଚମ ଭାଗ ଆଲୋଚନା କରିବା। ପୂର୍ବରୁ ଚାରୋଟି ଭାଗ ଆଲୋଚନା କରାଯାଇଛି। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ଆଜି ଆମେ ଏଇଠାରୁ ଆଲୋଚନା କରିବା। ଆଉ ଗୋଟିଏ ପାରା ରହିଥିଲା, ଆଉ ସମସ୍ତ ଆମେ ଆଲୋଚନା କରିସାରିଛେ। ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ଇତିହାସ କିପରି ଭାବରେ ଆମକୁ ଶିକ୍ଷା ପ୍ରଦାନ କରିଥାଏ। ଇତିହାସର ଶିକ୍ଷା ହେଉଛି ସର୍ବଶ୍ରେଷ୍ଠ ଶିକ୍ଷା, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ପ୍ରାବନ୍ଧିକ ଦର୍ଶାଇଛନ୍ତି ଯେ ଇତିହାସ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିଠାରେ ଶେଷ ହେଲା। ବକ୍ତବ୍ୟ ହେଉଛି ବିବୃତି ବା କହିବା ଯୋଗ୍ୟ। ଇତିହାସ ସମ୍ବନ୍ଧରେ ଯାହା ସବୁ ବିବୃତି ପ୍ରାବନ୍ଧିକ ପ୍ରକାଶ କରିଛନ୍ତି, ଏଠାରେ ତା'ର ଶେଷ ହୋଇଛି, ତା'ର ପରିଣତି ଘଟିଛି। କ'ଣ ନା, ବର୍ତ୍ତମାନ ପ୍ରସଙ୍ଗ କ୍ରମେ ଆଉ ଗୋଟିଏ କଥାର ଉଲ୍ଲେଖ କରି ପ୍ରବନ୍ଧର ଉପସଂହାର କରିବି। ପୁଣି ପ୍ରାବନ୍ଧିକ ଦର୍ଶାଇଛନ୍ତି, ଆଉ ଗୋଟିଏ ପ୍ରସଙ୍ଗର କ'ଣ କରିବି, ସେ ଗୋଟିଏ ପ୍ରସଙ୍ଗ କଥା କହିକି ତାପରେ ପ୍ରବନ୍ଧର ସମାପ୍ତି କରିବା ବା ଶେଷ କରିବା। ସମଗ୍ର ଭାବରେ ମାନବ ଜାତିର ଅତୀତ ଇତିହାସ ଅଧ୍ୟୟନ କରିବା ସର୍ବଥା ବିଧେୟ, ଏଥିରେ ସନ୍ଦେହ ନାହିଁ। ମାତ୍ର ମନୁଷ୍ୟ କ୍ଷୁଦ୍ର ଜୀବ, ତାହାର ସ୍ୱଦେଶ ବା ସ୍ୱଜାତି ବୋଲି ଗୋଟିଏ ଅତି ପ୍ରିୟ ବସ୍ତୁ ଅଛି। ସେ ବସ୍ତୁଟି ପ୍ରତି ତାହାର ସ୍ୱାଭାବିକ ଅନୁରାଗ ଅଧିକ। ପ୍ରାବନ୍ଧିକ କହିଛନ୍ତି, ସମଗ୍ର ଭାବରେ ସବୁ ଭାବରେ କହିବା ପାଇଁ ଗଲେ ମାନବ ଜାତିର ଅତୀତର ଯେଉଁ ଇତିହାସ ରହିଛି, ତାକୁ ଅଧ୍ୟୟନ କରିବା ଏକ ନ୍ୟାୟସଙ୍ଗତ। ସବୁବେଳ ପାଇଁକି ଅତୀତର ଇତିହାସକୁ ଅଧ୍ୟୟନ କଲେ ଆମକୁ ତା ଦେହରୁ କରଣୀୟ ବସ୍ତୁ ବା କେଉଁ କାର୍ଯ୍ୟ କରିବା କ'ଣ ନାହିଁ, ସେ ସମସ୍ତର ସୂଚନା ମିଳିଥାଏ। ଇତିହାସ ହେଉଛି, ସେଥିପାଇଁ କୁହାଯାଇଛି ସର୍ବଶ୍ରେଷ୍ଠ ଶିକ୍ଷା। ଇତିହାସ ଆମ୍ଭମାନଙ୍କୁ ଶିକ୍ଷା ପ୍ରଦାନ କରାଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମାତ୍ର ମନୁଷ୍ୟ ହେଉଛି ଏକ କ୍ଷୁଦ୍ର ଜୀବ, ତାର ସ୍ୱଦେଶ ରହିଛି ବା ସ୍ୱଜାତି ବୋଲି ଗୋଟିଏ ପ୍ରିୟ ବସ୍ତୁ ରହିଛି। ମନୁଷ୍ୟ ନିଜ ଦେଶ, ନିଜ ଜାତି ପ୍ରତି ଯେଉଁ ଭଲ ପାଇବା ରହିଛି, ସେ କଥା ଦର୍ଶାଇକି କହିଛନ୍ତି ଯେ ସେ ବସ୍ତୁଟି ପ୍ରତି ତାର ସ୍ୱାଭାବିକ ଅନୁରାଗ ମଧ୍ୟ ଅଧିକ। କହିବାକୁ ଗଲେ ସେଇ ନିଜ ଜାତି, ନିଜ ଦେଶ ପାଇଁ ମନୁଷ୍ୟର ଯେଉଁ ଗୋଟିଏ କ'ଣ ରହିଛି, ପ୍ରିୟ ରହିଛି, ତା ପ୍ରତି ଏ ଯେଉଁ ଆନ୍ତରିକ ଭାବ, ଏ ଯେଉଁ ଆସକ୍ତି ଭାବ ରହିବା, ଏହା ହେଉଛି ସ୍ୱାଭାବିକ, ଏହା ହେଉଛି ପ୍ରକୃତ ପକ୍ଷେ ସତ୍ୟ। ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ଏହି ଅନୁରାଗର କାରଣ। ଏହା ଦୋଷ ନୁହେଁ, ବରଂ ଏହାର ଅଭାବ ହିଁ ଦୋଷ। ପ୍ରାବନ୍ଧିକ କହିଛନ୍ତି, ଯେଉଁ ସ୍ୱଜାତି ସାଙ୍ଗରେ ମନୁଷ୍ୟର ଅନୁରାଗ ରହିଛି, ମନୁଷ୍ୟର ସ୍ନେହ ରହିଛି, ଆସକ୍ତି ରହିଛି ନିଜ ଜାତି ପ୍ରତି, ଏହା ଦୋଷ ନୁହେଁ। ନିଜ ଜାତି ପ୍ରତି ଯେଉଁ ଅନୁରାଗ ରହିବ ତାହା ଦୋଷ ନୁହେଁ। କିନ୍ତୁ ଯଦି ନିଜ ଜାତି ପ୍ରତି ଅନୁଭବ ନ ରହିବ, ଅନୁରାଗ ନ ରହିବ, ଆସକ୍ତି ନ ରହିବ, ତାହେଲେ ତାହା ହେବ ଗୋଟିଏ ଦୋଷ। କାହିଁକି ନା ନିଜ ଦେଶ, ନିଜ ଜାତି ପ୍ରତି ଯଦି ଭଲ ପାଇବା ନ ରହିବ, ତାହେଲେ ତାହା କ'ଣ ଏକ ଦୋଷ ବା ଏକ ଅଭାବ। ଏହି ଯେଉଁ ଅନୁରାଗରୁ ମନୁଷ୍ୟର ସାଧାରଣ ମାନବ ଜାତି ପ୍ରତି ଅନୁରାଗ ଶିକ୍ଷା ଏବଂ ଏହାରି ଗୁଣରେ ଶତ ଶତ ମାନବ ଆମ୍ଭମାନଙ୍କ ନିକଟରେ ଦେବତା ରୂପେ ପୂଜିତ ହେଉଛନ୍ତି। ଏହି ଯେଉଁ ଅନୁରାଗରୁ, ଏଇ ଯେଉଁ ଆସକ୍ତି ପାଇଁ ଯେଉଁ ରହିଛି ନିଜ ଦେଶ, ନିଜ ଜାତି ପ୍ରତି ଆସକ୍ତି, ସେଥିପାଇଁ ମନୁଷ୍ୟର ସାଧାରଣ ଯେଉଁ ମାନବ ଜାତି ରହିଛନ୍ତି ତା ପ୍ରତି ଅନୁରାଗକୁ ଶିକ୍ଷା କରୁଛନ୍ତି। କିପରି ଭାବରେ ନିଜ ଦେଶକୁ, ନିଜ ଜାତିକୁ ଭଲ ପାଇବେ, ସେଥିପ୍ରତି ଶିକ୍ଷା ନେଉଛନ୍ତି। ତା ସହିତ କୁହାଯାଇଛି ଯେ ଏହାରି ଗୁଣରେ ଶତ ଶତ ମାନବ ଯେଉଁମାନେ କି ଆମ୍ଭ ନିକଟରେ ଦେବତା ରୂପେ ପୂଜା ପାଉଛନ୍ତି, ଇତିହାସ ରଚନା କରିଯାଇଛନ୍ତି ନିଜ ଦେଶ ପାଇଁ, ନିଜ ଜାତି ପାଇଁ, ତାଙ୍କର ଯେଉଁ ଆସକ୍ତି ପାଇଁ। ସୁତରାଂ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ନିଜ ଜାତିର ଯେଉଁ ଗୋଟିଏ ଅସାଧାରଣ ଇତିହାସ ରହିଛି, ତାକୁ ନିଜ ଜାତି ଉଦ୍ଦେଶ୍ୟରେ ଗୋଟିଏ ବ୍ୟକ୍ତିଟି ଶିକ୍ଷା କରିବା ଏହା ଏକ ଅଲଙ୍ଘନୀୟ କର୍ତ୍ତବ୍ୟ। ତାକୁ ସେ କ'ଣ କରିଥାଏ? ନିଜ ଜାତିର ଇତିହାସ ସମ୍ପର୍କରେ ସବୁ ବ୍ୟକ୍ତିମାନେ ଜାଣିବା ଉଚିତ, ଜାଣିବା ଆବଶ୍ୟକ। ଏହା ଏକ ଉଲ୍ଲଙ୍ଘନ ହେଉନଥିବା ଯାହାକୁ ଉଲ୍ଲଙ୍ଘନ କରିହୁଏ ନାହିଁ, ସେହିପରି ଭାବରେ ଏହା ଏକ ଅଲଙ୍ଘନୀୟ କର୍ତ୍ତବ୍ୟ। ମାତ୍ର ଅନେକ ସ୍ଥଳରେ ଏକ ପ୍ରକାର ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ। ଅନେକ ସ୍ଥଳରେ କ'ଣ ହେଇଥାଏ ନା ଏକ ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଇଥାଏ। ଯେଉଁପରି ଭାବରେ ନିଜ ଜାତି ପ୍ରତି ଗୋଟିଏ ଅନୁରାଗ ରହିଛି, ଆସକ୍ତି ରହିଛି, ସେପରି ନ ଦେଖାଯାଇ ଏକ ବିକୃତ ପ୍ରକାରର ଅନୁରାଗ ଦେଖାଯାଏ। ଏହା ସଂକୀର୍ଣ୍ଣତା ଓ ପର ଜାତି ବିଦ୍ୱେଷର ନାମାନ୍ତର ମାତ୍ର। ଏଇ ଯେଉଁ ବିକୃତି ସ୍ୱଜାତି ପ୍ରିୟତା, ସେ ହେଉଛି କ'ଣ ନା ଏକ ସଂକୀର୍ଣ୍ଣତା। ସଂକୀର୍ଣ୍ଣତା କହିଲେ ଏକ ଅପ୍ରଶସ୍ତ। ପର ଜାତି ବିଦ୍ୱେଷ, ବିଦ୍ୱେଷ କହିଲେ ବିରୋଧୀ, ଅନ୍ୟ ଏକ ଜାତିକୁ ବିରୋଧୀ କରି ତାର ଅନ୍ୟ ନାମ ମାତ୍ର ହେଉଛି ଏଇ ବିକୃତ ସ୍ୱଜାତି ପ୍ରିୟତା। ନିଜ ଜାତି ପ୍ରତି ଏକ ବିକୃତ ମନୋଭାବ ରଖିବା, ବିକାର ମନୋଭାବ ରଖିବା, ଯାହାଫଳରେ କି କ'ଣ କୁହାଯାଇଛି ନା ଏହା ଏକ ଅପ୍ରଶସ୍ତ ବା ସଂକୀର୍ଣ୍ଣତା, ଅନ୍ୟ ଜାତିକୁ କ'ଣ କରିବ? ବିରୋଧ କରିବ। ଯେଉଁ ବିରୋଧୀ ମନୋଭାବ, ଏଥିରୁ ହୃଦୟକୁ ରକ୍ଷା କରିବା ସର୍ବତୋ ଭାବେ ବିଧେୟ। ଅନ୍ୟ ଜାତି ପ୍ରତି ଯେଉଁ ବିରୋଧ ଭାବ ରହିଛି, ବିରୋଧୀ ଭାବ ରହିଛି, ସେ ପ୍ରତି ଆମକୁ ହୃଦୟକୁ ରକ୍ଷା କରିବା ପାଇଁ ପଡ଼ିବ। ସବୁ ଜାତିକୁ ଆମେ କେବେ ହେଲେ କାହାକୁ ଆମେ ବିକୃତ ଭାବ କରିପାରିବା ନାହିଁ କି ବିରୋଧ କରିପାରିବା ନାହିଁ। ଏହା ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ମନୁଷ୍ୟର ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ ଏବଂ ଆପଣା ମଧ୍ୟରେ ଗୌରବର ବିଷୟ କିଛି ନଥିଲେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କଥଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ଏଥିରେ ଅନିଷ୍ଟ ଛଡ଼ା ଇଷ୍ଟ କିଛି ନାହିଁ। କ'ଣ କୁହାଯାଇଛି ନା ଯଦି ଆମେ ଅନ୍ୟ ଏକ ଜାତିର ବିରୋଧ ବା ବିପରୀତ ଭାଗକୁ ସବୁବେଳ ପାଇଁ ଦେଖିବା, ତାହେଲେ ଆମର କୌଣସି ଦୃଷ୍ଟି ଶକ୍ତି ରହିବ ନାହିଁ ଯେ ଆମ ସେ ଜାତି ପ୍ରତି କ'ଣ ଗୁଣ ରହିଛି, କ'ଣ ମହତ୍ତ୍ୱ ରହିଛି, ଆମେ ସେସବୁକୁ ଜାଣିପାରିବା ନାହିଁ। ଯଦି ପ୍ରାବନ୍ଧିକ ସୂଚାଇ ଦେଇଛନ୍ତି ଯେ ଯଦି ଆମେ ଗୋଟିଏ ଜାତିର ମହାନତାକୁ ଦେଖିବା ପାଇଁ ହେଲେ ଆମକୁ ଆମ ଦୃଷ୍ଟି ଶକ୍ତିକୁ ତୀକ୍ଷ୍ଣ କରିବା ପାଇଁ ହେବ। ଯଦି ଆମ ଦୃଷ୍ଟିଶକ୍ତି ହ୍ରାସ କରିବା, କମେଇଦେବା, ତାହେଲେ ଆମେ ଅନ୍ୟ ଜାତିର ମହତ୍ତ୍ୱ ଗୁଣକୁ ଦେଖିବାକୁ ପାଇବା ନାହିଁ। ମନୁଷ୍ୟର ସ୍ୱଭାବ ପୁଣି କ'ଣ ରହିଛି? ମଣିଷର ସ୍ୱଭାବ ହେଉଛି ଯେ ସେ ନିଜେ ପଛେ ଯେତେବେଳେ ହୀନତା, ହୀନତା କହିଲେ ଗୌଣତ୍ୱ ପ୍ରାପ୍ତ ହୁଏ, ଅନ୍ୟ ବ୍ୟକ୍ତିର ମହତ୍ତ୍ୱ କ'ଣ ରହିଛି, ମହାନତା କ'ଣ ରହିଛି, ସେ ସେତେବେଳେ ଦେଖିପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ନିଜ ମଧ୍ୟରେ ସେ ଗୋଟିଏ ଗୌରବର ବିଷୟ କିଛି ନ ପାଇଛି, ପୂର୍ବରୁ କ'ଣ ଗୌରବ ରହିଯାଇଛି ତାର ଆସ୍ଫାଳନ ଦ୍ୱାରା, ଆସ୍ଫାଳନ କହିଲେ ଗର୍ବ ପ୍ରକାଶ ବା ବଡ଼ିମା ପ୍ରକାଶ, ଆସ୍ଫାଳନ ଦ୍ୱାରା ହୃଦୟକୁ କଥଞ୍ଚିତ, କଥଞ୍ଚିତ କହିଲେ କୌଣସି ମତେ, ଯେଉଁ ପର୍ଯ୍ୟନ୍ତ ଗୋଟିଏ ବ୍ୟକ୍ତି ନିଜର ମହତ୍ତ୍ୱ, ନିଜର ଗୌରବକୁ କିଛି ନଥାଏ, କିନ୍ତୁ ପୂର୍ବ ଯେଉଁ ଗୌରବ ରହିଛି ସେଇ ପୂର୍ବ ଗୌରବକୁ ନେଇ ସିଏ କ'ଣ କରିଥାଏ? ଗର୍ବ ପ୍ରକାଶ କରିଥାଏ। ତାହେଲେ ସେ କୌଣସି ମତେ ବା କୌଣସି ପ୍ରକାରର ଚେଷ୍ଟା କଲେ ମଧ୍ୟ ସେଥିରେ ହିତ ହେଇପାରିବ ନାହିଁ, ନିଜର ଇଚ୍ଛାକୁ ସାଧିତ କରିପାରିବ ନାହିଁ। ଏଥିରେ ଅନିଷ୍ଟ ଛଡ଼ା କିଛି ଇଷ୍ଟ ନାହିଁ ବା କିଛି ଇଚ୍ଛା ନାହିଁ ବା କିଛି ସ୍ପୃହା ନାହିଁ। ସବୁବେଳ ପାଇଁ ଏହା କେବେ ହେଲେ ହିତକର ନୁହେଁ। କାହିଁକି ନା ନିଜର କୌଣସି ଗରିମା ନଥିବ, ବଡ଼ପଣ ନଥିବ, କିନ୍ତୁ ତୁମେ କ'ଣ କରିବ ନା ପୂର୍ବର ଯେଉଁ ଗୌରବକୁ ନେଇ ଗର୍ବ ପ୍ରକାଶ କରିବା ବା କୌଣସି ମତେ ସେ ସମସ୍ତକୁ ଆଶ୍ୱସ୍ତ କରିବାକୁ ଯେତେବେଳେ ହୃଦୟକୁ ଚେଷ୍ଟା କରିବ, ତାହାଦ୍ୱାରା କିଛି ହିତ ସାଧିତ ହେବ ନାହିଁ, ସବୁବେଳେ ପାଇଁ ଅନହିତକର କାର୍ଯ୍ୟ ହୋଇଥାଏ। ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ, ଏଥିରେ ସଂଶୟ ନାହିଁ। ପୂର୍ବ ଗୌରବର ସ୍ମୃତି, ଯେଉଁ ଅତୀତର କଥା କୁହାଯାଇଛି, ତାହା ଯେଉଁ ଉନ୍ନତି ଲାଭର ଏହା ହେଉଛି ଗୋଟିଏ ଉତ୍କୃଷ୍ଟ ସହାୟ, ଏକ ଉଚ୍ଚମାନର ସାହାଯ୍ୟକାରୀ, ଏଥିରେ ତିଳେ ମାତ୍ର ସଂଶୟ ନାହିଁ। ସଂଶୟର ଅର୍ଥ ହେଉଛି ସନ୍ଦେହ ବା ଶଙ୍କା ନାହିଁ। ମାତ୍ର ତାହା ଯେବେ କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ କରେ, ତେବେ ତଦ୍ୱାରା କିଛି ଫଳ ଲାଭ ହୁଏ ନାହିଁ। ନିଜର ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜେ ଯେପରି ଅଛୁ ସେପରି ଥିବୁ। ଏ ଏକ ପ୍ରକାର ଅପୂର୍ବ ପ୍ରାଚୀନାନୁରାଗ। କ'ଣ କୁହାଯାଇଛି ଏଠାରେ ନା, ଆମେ ଯେତେବେଳେ କେବଳ ସେଇ ସ୍ମୃତି କଥା ବା ବାକ୍ୟକୁ ବାକ୍ୟ ମାତ୍ରରେ ଅବସ୍ଥିତ କରେ, ତା ଦ୍ୱାରା ମଧ୍ୟ କିଛି ଫଳ ଲାଭ ହୁଏ ନାହିଁ। ଯେଉଁ ସ୍ମୃତି କଥା କୁହାଯାଇଛି, ଇତିହାସ କଥା କୁହାଯାଇଛି, ଯଦି ଆମେ ସେଇ ଇତିହାସକୁ କେବଳ ଆମର ସ୍ମୃତିରେ ମନେ ରଖିବା ଆଉ ତାକୁ ବାକ୍ୟ ମାତ୍ରରେ ଆମେ ତାକୁ ଅବସ୍ଥିତ କରି ରଖିବା, ଇତିହାସକୁ ଆମେ କେବଳ କିଛି ଶବ୍ଦ ଭିତରେ ଅବସ୍ଥିତ କରି ରଖିବା, ତା ଦ୍ୱାରା ଆମକୁ କିଛି ଫଳ ପ୍ରାପ୍ତ ହେବ ନାହିଁ। ନିଜର ହୀନତାକୁ ସ୍ୱୀକାର କରି, ନିଜର କ'ଣ ହୀନତା ରହିଛି ସେ ସମସ୍ତକୁ ସ୍ୱୀକାର କରିବୁ। ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ। ପ୍ରାଚୀନ ସମାଜରେ କ'ଣ ରହିଥିଲା ତା'ର ଗୁଣ କୀର୍ତ୍ତନ ବା ଗୁଣ ବର୍ଣ୍ଣନା କରିବା, ଯାହା ସହସ୍ର ମୁଖରେ, ଯେ ନିଜର କେଉଁଟା ଦୋଷ ଦୁର୍ବଳତା ରହିଛି ତାକୁ ଆମେ ସ୍ୱୀକାର କରିବା। ତା ସହିତ ପ୍ରାଚୀନ ସମାଜର କ'ଣ ଗୁଣ ବର୍ଣ୍ଣନା ରହିଛି ତାକୁ ଆମେ ସମସ୍ତେ ପ୍ରଶଂସା କରିବା। ଅଥଚ ନିଜେ ଯେପରି ଅଛୁ ସେପରି ଥିବୁ। ଏ ଯେଉଁ ଅନୁରାଗ ରହିଛି, ଏ ପ୍ରକାର ଅପୂର୍ବ ପ୍ରାଚୀନାନୁରାଗ। ଆମେ କିନ୍ତୁ ଇତିହାସର ଗୁଣ କୀର୍ତ୍ତନ କରିବୁ, କିନ୍ତୁ ଯେଉଁପରି ଭାବରେ ଆମେ ଅଛୁ ସେପରି ହିଁ ଥିବୁ, କିଛି ପରିବର୍ତ୍ତନ ନାହିଁ। ସେ ଇତିହାସରୁ ଆମେ କିଛି ଶିକ୍ଷା କଲେ ନାହିଁ। ଏ ପ୍ରକାର ଅପୂର୍ବ ପ୍ରାଚୀନାନୁରାଗ, ଏ ପ୍ରକାର ଯେଉଁ ଅନୁରାଗ ରହିଛି, ତାହା ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏହି ବିକୃତ ଅନୁରାଗର ହସ୍ତରୁ ଉଦ୍ଧାର କରନ୍ତୁ। ସବୁବେଳ ପାଇଁକି ଇତିହାସ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଆମେ ଯଦି ଇତିହାସର ଗୁଣ କୀର୍ତ୍ତନ କରିବା, ସେଇ ଗୁଣ କୀର୍ତ୍ତନ ମଧ୍ୟରୁ ଶିକ୍ଷାକୁ ଆମ ଜୀବନରେ ଉପଲବ୍ଧି ନ କରାଇବା, ତାହେଲେ ଆମେ ଇତିହାସର କ'ଣ କରୁଛେ? କିଛି ଶିକ୍ଷା କରୁନାହେଁ। ସେଥିପାଇଁ ପ୍ରାବନ୍ଧିକ କହିଛନ୍ତି ଯେ ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏକ ବିକୃତ ଅନୁରାଗର ହସ୍ତରୁ ସେ ଉଦ୍ଧାର କରନ୍ତୁ। ଯେପରି ଭାବରେ କ'ଣ କୁହାଯାଇଛି, ଆମ ପ୍ରତି, ଆମର ଯେଉଁ ଦେଶ ପ୍ରତି, ଜାତି ପ୍ରତି, ଦେଶ କ'ଣ ରହିବ? ସବୁବେଳ ପାଇଁ ଆସକ୍ତି ଭାବ ରହିବ, ଭଲ ପାଇବା ରହିବ। କେବେ ହେଲେ ଏ ବିକୃତ ଭାବ ନ ଆସୁ, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ଏଇ ବିକୃତ ଅନୁରାଗରୁ ଆମ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଆମ୍ଭେମାନେ ସ୍ୱଜାତି ଓ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କର ମଙ୍ଗଳ ହସ୍ତ ଦର୍ଶନ କରି ଭକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ଆତ୍ମସମର୍ପଣ କରୁ। ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ, କୃତାର୍ଥ ହେଉ। ପୁଣି କ'ଣ କୁହାଯାଇଛି ନା, ଆମ୍ଭେମାନେ ନିଜ ଜାତି ପ୍ରତି, ନିଜ ଜାତିର ଯେଉଁ ଇତିହାସ ରହିଛି ସେ ସମସ୍ତକୁ ଆମେ ବିଧାତାଙ୍କ, ଈଶ୍ୱରଙ୍କ ମଙ୍ଗଳ ହସ୍ତକୁ ଦର୍ଶନ କରି ଭକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ଆତ୍ମସମର୍ପଣ କରୁ। ଯେଉଁ ଇତିହାସ ରଚନା ହେଇଛି, ଇତିହାସ ରଚିତ ହୋଇଯାଇଛି, ଯେଉଁ ଅତୀତର ବୃତ୍ତାନ୍ତ ଗୁଡ଼ିକ, ସେ ସମସ୍ତ ହେଉଛନ୍ତି କ'ଣ? ବିଧାତାଙ୍କର ମଙ୍ଗଳ ହସ୍ତ, ବିଧାତାଙ୍କର ଆଶୀର୍ବାଦ। ତାକୁ ଆମେ କ'ଣ କରିବା ନା, ଭକ୍ତି ସହକାରେ, ବିନୟ ସହକାରେ ଆମେ ସେ ସମସ୍ତକୁ କ'ଣ କରିବା? ଆତ୍ମସମର୍ପଣ କରିବା, ଯାହାଦ୍ୱାରା କି ଆମକୁ ଅତୀତ ବୃତ୍ତାନ୍ତ ଅନେକ କିଛି ଶିକ୍ଷା ଦେଇଥାଏ, ଯାହାଫଳରେ ଆମକୁ ଆଗକୁ ଆହୁରି ଉନ୍ନତରୁ ଉନ୍ନତତର ହେବା ପାଇଁ ସେ ସମସ୍ତ ସାହାଯ୍ୟ କରେ। ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ, ସଂକେତ କହିଲେ ଚିହ୍ନ ବା ପ୍ରତୀକ, ଅନୁଭବ କରି ପ୍ରତି ମୁହୂର୍ତ୍ତ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ, କୃତାର୍ଥ ହେଉ। ଜୀବନର ସବୁକିଛି କାର୍ଯ୍ୟ ସେଇ ମଙ୍ଗଳ ହସ୍ତର, ବିଧାତାଙ୍କର ଯେଉଁ ମଙ୍ଗଳ ହସ୍ତ, ଇତିହାସର ଚିହ୍ନ ବା ପ୍ରତୀକରେ ଆମେ ସେ ସମସ୍ତକୁ ଅନୁଭବ କରୁ ବା ଉପଲବ୍ଧି କରିକି ପ୍ରତିକ୍ଷଣରେ ସେମାନଙ୍କର ସେବା କରିବା, ତାଙ୍କରି କାର୍ଯ୍ୟରେ ଆମେ ସମସ୍ତ ସମୟକୁ ଅପଚୟ କରିକି ଧନ୍ୟ ହେଇଥାଉ ଏବଂ ଚରିତାର୍ଥ ହେଇଥାଉ। କୃତାର୍ଥ କହିଲେ ଚରିତାର୍ଥ ବା କୃତକାର୍ଯ୍ୟ। ଏଠାରେ ଇତିହାସକୁ ବିଧାତାଙ୍କର ମଙ୍ଗଳ ହସ୍ତ ବୋଲି କୁହାଯାଇଛି। ଭଗବାନଙ୍କର ମଙ୍ଗଳ ହସ୍ତ ଯେପରି ଭାବରେ ସମସ୍ତ କାର୍ଯ୍ୟକୁ ଦର୍ଶନ କରାଇଥାଏ, ଭକ୍ତି ବିନମ୍ର ସହକାରେ ଯଦି ଆମେ ଆତ୍ମସମର୍ପଣ କରିବା, ତାହେଲେ ସମସ୍ତ କାର୍ଯ୍ୟ ଉତ୍ତମ ହୋଇଥାଏ। ସେହିପରି ଭାବରେ ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ଯେଉଁ ମଙ୍ଗଳ ହସ୍ତ, ଯାହାକି ଆମେ ତାଙ୍କୁ ଆମକୁ କ'ଣ କରୁଛି, ସବୁ ଉପଲବ୍ଧି କରିବା ପାଇଁ ପ୍ରତି କ୍ଷଣରେ ସେ ସମସ୍ତକୁ ମନେ ପକାଇ ଦେଉଛି। ଆମର ଯେତେ ସବୁ କାର୍ଯ୍ୟ ରହିଛି, ସେ ସମସ୍ତ କାର୍ଯ୍ୟକୁ ଆମେ କେଉଁଥିରେ ଅପଚୟ କରିବା ନା ତାଙ୍କୁ ତାଙ୍କରି ସେବାରେ ଅପଚୟ କରିବା।
ଯାହାଫଳରେ କି ଆମ ଜୀବନ ଧନ୍ୟ ହେବ, ଚରିତାର୍ଥ ହେବ। ଏ ହେଉଛି ପ୍ରବନ୍ଧ। ଏଥିରେ ପ୍ରାବନ୍ଧିକ ନିଜ ଜାତିର ଇତିହାସକୁ, ସ୍ୱଜାତିର ଇତିହାସକୁ ଅଧ୍ୟୟନ କରିବା ହେଉଛି ଏକ ପ୍ରତ୍ୟେକ ସ୍ୱାଭିମାନୀ ବ୍ୟକ୍ତିର କର୍ତ୍ତବ୍ୟ। ଏ ସମ୍ପର୍କରେ ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ନିଜ ଜାତି ପ୍ରତି, ନିଜ ଦେଶ ପ୍ରତି ଯେଉଁ ଇତିହାସଟି ରହିଛି, ସେ ଇତିହାସକୁ ସମସ୍ତେ ଅଧ୍ୟୟନ କରିବା। ଏଇ ଅଧ୍ୟୟନ ଫଳରେ ଆମେ ବହୁତ କିଛି ତା ମଧ୍ୟରୁ ଶିକ୍ଷା ଲାଭ କରିପାରିବା। ସେଥିପାଇଁ ଆମେ ଆଲୋଚନା କରିଥିଲେ, ଇତିହାସ ହେଉଛି ଦ୍ୱିତୀୟ ଶିକ୍ଷକ। ଇତିହାସ ସର୍ବଶ୍ରେଷ୍ଠ ଶିକ୍ଷା। ସତ୍ୟ ଓ ସାରବସ୍ତୁ, ମୂଳବସ୍ତୁ ଯାହା ରହିଛି, ତାହାର କେବେ ହେଲେ ଧ୍ୱଂସ ହୁଏ ନାହିଁ। ଏକଥା ଇତିହାସ ଆମକୁ ଶିଖେଇଥାଏ। ଏଠାରେ ପ୍ରାବନ୍ଧିକ ନିଜ ଜାତି ପ୍ରତି, ନିଜ ଜାତିର ଯେଉଁ ଇତିହାସ ରହିଛି ତାକୁ ଅଧ୍ୟୟନ କରିବା କିପରି ଭାବରେ ସ୍ୱାଭିମାନୀ ବ୍ୟକ୍ତିର କର୍ତ୍ତବ୍ୟ, ତାହାକୁ ଏଇ ପ୍ରବନ୍ଧ ମାଧ୍ୟମରେ ଶେଷରେ ସୂଚାଇ ଦେଇଛନ୍ତି। ଏ ହେଉଛି ଆମର ଆଲୋଚ୍ୟ ପ୍ରବନ୍ଧ, ଇତିହାସ ସମ୍ପର୍କରେ ଆଲୋଚନା। ପ୍ରବନ୍ଧଟି ଏଇଠି ଶେଷ ହେଉଛି। ପରବର୍ତ୍ତୀ ସମୟରେ ଆମେ ପ୍ରଶ୍ନାବଳୀ ଆଲୋଚନା କରିବା ଏବଂ ତା ସହିତ ଅନ୍ୟ ଯେଉଁ ବିଷୟ ରହିଛି ସେ ସମସ୍ତ ମଧ୍ୟ ଆଲୋଚନା କରିବା। ଆଜିର ଆଲୋଚନାଟି ତାହେଲେ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.